ଭାଇ, ତମେ ଯଦି ମାଇକ୍ କିଣିବାକୁ ଚାହୁଁଛ, ତାହେଲେ ମୁଇଁ ତମକୁ ସଜେସନ ଦେବି। ମୁଇଁ ଯୋଉ ଫାଷ୍ଟ ମାଇକ୍ ୟୁଜ୍ କରୁଥିଲି ନାଇଁ କି, ସେ ମାଇକ୍ ୟୁଜ୍ କର ଭାଇ। ମା କଥା, ମୁଣ୍ଡ ଖରାପ ଅଛି ହେଲା। ଏଇଟା ମୁଁ କିଣିବାଟା ଏଇଟା ବୋଲେ ଟିକେ ବେଶୀ ଆମାଉଣ୍ଟ ଭାଇ, ବଜେଟ୍ ବେଶୀ। ତମେ ଯଦି ଏଇଟା କିଣିପାରୁଛ ବୋଲେ ଏଇଟା ବି କିଣିପାରିବ, କିଛି ଅସୁବିଧା ନାହିଁ।
₹1014 ହେଇଯାଇଛି ଏବଂ କ୍ୟାସ୍ ମାରିଲି, ପ୍ଲେସ୍ ୟାର ଅର୍ଡ଼ର କନଫର୍ମ କଲି ଏବଂ ଦେଖନ୍ତୁ ଗାଇସ୍, ପୁରା ସକ୍ସେସଫୁଲ୍ ହେଇଗଲା। ହ୍ୟାଲୋ ଗାଇସ୍, ନମସ୍କାର। ପୁଣି ଏକ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖାଇବି ମୁଁ ମାଇକ୍ ପରଚେସ୍ କରିବି ଏବଂ କେତେ ଟଙ୍କାର। ଦେଖନ୍ତୁ ଫୁଲ୍ ପରଚେସ୍ ଭିଡ଼ିଓ। ଆଜି ମୁଁ ଇନଷ୍ଟାଗ୍ରାମରେ ସ୍କ୍ରୋଲ୍ କରୁ କରୁ ଦେଖିଲି ଯେ ଆମ ରାୟଗଡ଼ା ଜିଲ୍ଲାର ଲାଲୁ ୱାଇଟି ଭାଇନାଙ୍କୁ ତାଙ୍କ ବ୍ଲଗ୍ ଭିଡ଼ିଓରେ ଦେଖି ବହୁତ ଭଲ ଲାଗିଲା ଏବଂ ଭିଡ଼ିଓକୁ ଲାଇକ୍ କରି ଫଲୋ କଲି ଏବଂ ମେସେଜ୍ କଲି। ମୁଁ ମେସେଜରେ କହିଲି, "ଭାଇନା, କେଉଁ ମାଇକ୍ ୟୁଜ୍ କରୁଛ? ମୁଁ ପ୍ରାଇସ୍ କେତେ? ମୁଁ ବି କିଣିବି।" ଭାଇନା ରିପ୍ଲାଏ ଦେଲେ ଏବଂ ଭିଡ଼ିଓ ଅଛି, ଦେଖ ଭାଇ ମୋ ଆଇଡ଼ିରେ। ମୁଁ ରିପ୍ଲାଏ କରି ଓକେ ଭାଇନା ବୋଲି ମେସେଜ୍ କଲି। ରିପ୍ଲାଏ ଦେଲେ।
ଭାଇ, ତମେ ଯଦି ମାଇକ୍ କିଣିବାକୁ ଚାହୁଁଛ, ତାହେଲେ ମୁଇଁ ତମକୁ ସଜେସନ ଦେବି। ମୁଇଁ ଯୋଉ ଫାଷ୍ଟ ମାଇକ୍ ୟୁଜ୍ କରୁଥିଲି ନାଇଁ କି, ସେ ମାଇକ୍ ୟୁଜ୍ କର ଭାଇ। ମା କଥା, ମୁଣ୍ଡ ଖରାପ ଅଛି ହେଲା। ଏଇଟା ମୁଁ କିଣିବାଟା ଏଇଟା ବୋଲେ ଟିକେ ବେଶୀ ଆମାଉଣ୍ଟ ଭାଇ, ବଜେଟ୍ ବେଶୀ। ତମେ ଯଦି ଏଇଟା କିଣିପାରୁଛ ବୋଲେ ଏଇଟା ବି କିଣିପାରିବ, କିଛି ଅସୁବିଧା ନାହିଁ।
ମୁଁ ରିପ୍ଲାଏ ଦେଇ କହିଲି, ପ୍ରାଇସ୍ କେତେ?
ମାଇକ୍ କିଣିଛି ନାଇଁ କି, ସେଟା ହେଲା ଗ୍ରିନାରର ମାଇକ୍। ଫାଷ୍ଟ ଗୋଟେ କିଣିଥିଲି 600 ନା 700 ଟଙ୍କା ଦେଇକି। ସେଇଟା ଭାଇ ମୁଣ୍ଡ ଖରାପ ଅଛି। ମୁଁ ସେଟା ୟୁଜ୍ କରିକି ମୁଇଁ ଜାଣିଛି। ଆଉ ଏବେ ଯୋଉ ନେକ୍ସଟ ଟାଇମ୍ ଏବେ ଆଉ ଗୋଟେ କିଣିଲି, ଏଟା ହେଲା, ଏଟା ବି ଗ୍ରିନାର କା। ଏଟା ଭାଇ 2000 ଟଙ୍କା, 2100 ନା କ'ଣ ଦେଇଛି। ଆଉ ଏଇଟା ବି ଭଲ ଅଛି। ଦେଖ, ତମେ ଯଦି ପାରୁଛ ନାଇଁ ଭାଇନା, କମ୍ ବଜେଟ୍ ବୋଲେ ତମେ ସେଇଟା କିଣ 600 ଟଙ୍କାର। ମୁଇଁ ଲିଙ୍କ ପଠେଇ ଦଉଛି ତମକୁ ଦରକାର ବୋଲେ।
ମୁଁ କହିଲି, ପ୍ଲିଜ୍ ଭାଇନା, ଲିଙ୍କ ସେଣ୍ଡ କର।
ଭାଇ, କୋଉ ଲିଙ୍କ ଦରକାର ତମକୁ? 700 ଟଙ୍କାର ମାଇକ୍ର ନା ମୁଇଁ ଏବେ ଯୋଉଟା ୟୁଜ୍ କରୁଛି ସେ ମାଇକ୍ ଦରକାର?
ମୁଁ 700 ମେସେଜ୍ କଲି। Thanks ଭାଇନା ମେସେଜ୍ କଲି ଏବଂ ଭାଇନା କହିଲେ ଓକେ। ଲିଙ୍କକୁ କ୍ଲିକ୍ କରି ଏବଂ ଏହାର ରେଟିଂ ଦେଖିଲି, ବହୁତ ଭଲ ଥିଲା। ଏବଂ ଦେଖନ୍ତୁ, ବାଇ କ୍ଲିକ୍ କରି ଦେଖିଲି ଯେ ଗାଇସ୍, ₹1014 ହେଇଯାଇଛି ଏବଂ କ୍ୟାସ୍ ମାରିଲି, ପ୍ଲେସ୍ ୟାର ଅର୍ଡ଼ର କନଫର୍ମ କଲି ଏବଂ ଦେଖନ୍ତୁ ଗାଇସ୍, ପୁରା ସକ୍ସେସଫୁଲ୍ ହେଇଗଲା। ଅର୍ଡ଼ର ଏବେ କନଫର୍ମ ହେଇଗଲା। ଏବେ 7 ଡେ ୱେଟିଂ କରିବି। ଆପଣମାନଙ୍କୁ ପାର୍ଟ 2 ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି ଏହାର। ଏବଂ ଜୟ ଜଗନ୍ନାଥ।